ଆଜ୍ଞା, ବେଳେବେଳେ ପର ବୁଦ୍ଧି ପ୍ରଳୟ। କଥାରେ ଅଛି, ନିଜ ବୁଦ୍ଧିରେ ଘୋଡ଼ା ଘାସ କାଟିବୁ ବରଂ ପର ବୁଦ୍ଧିରେ ଘୋଡ଼ା ଚଢ଼ିବୁ ନାହିଁ। ଦେଖନ୍ତୁ କ'ଣ ହେଲା ଏଇ ପାକିସ୍ତାନର ଦଶା। ଭାବୁଥିଲା ଯେ ଚୀନ ମୋତେ ବହୁତ ସାହାଯ୍ୟ କରିବ, ଚୀନ ବହୁତ ମାନେ ଇଏ ତା ଟେକ୍ନୋଲୋଜି ବହୁତ ଆଗରେ ଏବଂ ସିଏ ମୋତେ ଅସ୍ତ୍ରଶସ୍ତ୍ର ଦେଲେ ମୁଁ ଭାରତକୁ ପୁରାପୁରି ଧ୍ୱଂସ କରିଦେବି। କିନ୍ତୁ କ'ଣ ହେଲା? ଯେମିତି ଦେଖିଥିବେ, ବାଣ ଫୁଟେଇଲା ବେଳେ କିଛି ବାଣ ଫୁଟିଥାଏ ଆଉ କିଛି ବାଣ ଫସ୍କି ହେଇଥାଏ। ଆଉ ସେମିତି ଦେଇଥିଲା ଚୀନ ତାକୁ ଯେଉଁ ଜିନିଷ ବା ଯେଉଁ ଡ୍ରୋନ୍ ଦେଇଥିଲା, ସେସବୁ ଫସ୍କି ଗଲା, ସେସବୁ ଫସ୍କି ଗଲା। ସେଇଥିପାଇଁ ସିଏ ବର୍ତ୍ତମାନ ବ୍ୟସ୍ତ ବିବ୍ରତ ଯେ ଚୀନ ମୋତେ ଠକିଦେଲା। କାହିଁକି ଠକିଲା? ଠକିବାର କାରଣ କ'ଣ ଥିଲା? ପାକିସ୍ତାନ ଯେତେବେଳେ ଜବରଦସ୍ତି କରିଛି ଯେ ମୋତେ ବଞ୍ଚାଅ, ମୋତେ ରକ୍ଷା କର, ତୁମର ତ ବହୁତ ଜିନିଷ ଏଠି ପଇସା ପୁଞ୍ଜି ଲାଗିଛି, ଇନଭେଷ୍ଟମେଣ୍ଟ ହେଇଛି ପାକିସ୍ତାନରେ ମୋ ଦେଶରେ, ତେଣୁ ମୋତେ କିଛି ସାହାଯ୍ୟ କର ବା ମୋତେ ବିପଦରୁ ଉଦ୍ଧାର, ମୋତେ କିଛି ଦିଅ, ଗୋଳା ବାରୁଦ ବା ଫାଇଟର ଜେଟ୍ ବା ଡ୍ରୋନ୍, ଯାହା ଲଢ଼େଇ ସାମଗ୍ରୀ ଦିଅ ମୋତେ, ଦେଲେ ମୁଁ ଉଦ୍ଧାର ପାଏ। କିନ୍ତୁ ଚୀନ ଚିନ୍ତା କଲା ଯେ ୟାକୁ ଦବା ଯାହା ନ ଦବା ସେଇଆ। ତେଣୁ ଭାରତକୁ ମଧ୍ୟ ଚୀନର ଭୟ ଅଛି ଆଜ୍ଞା। ହଁ, ଭାରତକୁ ଚୀନର ଭୟ ଅଛି। ଆପଣ ଏବେ ଦେଖନ୍ତୁ, ଏଇ ଯେଉଁ ଘଟଣା ସବୁ ଘଟିଗଲାଣି, ଚୀନ ମଧ୍ୟ ଜାଣିପାରିନଥିଲା ଯେ ଭାରତ ପାଖରେ ଏତେ ପାୱାରଫୁଲ୍ ଯୁଦ୍ଧ ସାମଗ୍ରୀ ଅଛି ବୋଲି। ପାକିସ୍ତାନ ଆଜ୍ଞା ସେ ବି ସ୍ତବ୍ଧ ହେଇଗଲାଣି ଯେ ପ୍ରକୃତରେ ଏତେ ସରଞ୍ଜାମ ରହିଛି ଭାରତ ପାଖରେ, ଲଢ଼ୁଆ ଜେଟ୍ ରହିଛି, ଫାଇଟର ରହିଛି, ଡ୍ରୋନ୍ ରହିଛି, ବହୁତ ଆତ୍ମ ମାନେ ବହୁତ ଅତ୍ୟାଧୁନିକ ଟେକ୍ନୋଲୋଜି କୌଶଳୀ ନିର୍ମିତ। କଥା ହେଉଛି କ'ଣ ଯେ ସବୁବେଳେ ଗୋଟିଏ କଥା ମନେ ରଖିବା ଦରକାର, ନିଜ ବୁଦ୍ଧିରେ ଘାସ କାଟିବ, ପର ବୁଦ୍ଧିରେ ଘୋଡ଼ା ଚଢ଼ିବ ନାହିଁ। ସେଇଟା ଆଜି ଯଦି ଟେକ୍ନୋଲୋଜିରେ ବା ଏଇସବୁ କ୍ଷେତ୍ରରେ ଭାରତ ଦୁଇ ପାଦ ଆଗରେ ଅଛି। ଆଉ ଭାରତ ନିଜେ କିଛି ଜିନିଷ ତିଆରି କରିଛି, ନିଜ ଟେକ୍ନୋଲୋଜି ତିଆରି କରିଛି। ସେ ମାନେ ଅନ୍ୟଠୁ କିଣିଛି, କିନ୍ତୁ ନିଜେ ବି କିଛି ତିଆରି କରିଛି। କିନ୍ତୁ ପାକିସ୍ତାନ ଆଜ୍ଞା ସେସବୁ ଜିନିଷ ନାହିଁ, ସେ ବ୍ରେନ୍ ନାହିଁ, ସେ ବୁଦ୍ଧି ନାହିଁ ଆଜ୍ଞା। ସେମାନେ ଗୋଟିଏ ବୁଦ୍ଧି ଅଛି କ'ଣ, ସବୁବେଳେ ଆମେ ଭାରତକୁ ମାରିଦେବୁ, ପଛରୁ ମାରିଦେବୁ, କ'ଣ ଟିକେ କରି ପକେଇବୁ, ଏସବୁ ଚରି ଚକ୍ରାନ୍ତ ଭିତରେ ରହିଥାଏ ପାକିସ୍ତାନ। କିନ୍ତୁ ପାକିସ୍ତାନ କେତେବେଳେ ଭାରତକୁ ଭଲ ପାଏ ନାହିଁ। 1971 ମସିହା ଯେଉଁ ହେଇଥିଲା, ସେତେବେଳେ ପାକିସ୍ତାନ ମଧ୍ୟ ସବକ ପାଇଥିଲା, ଭାରତ ସବକ ଦେଇଥିଲା ଆଜ୍ଞା। ତଥାପି ତା ଚେତା ଫେରିଲା ନାହିଁ। ମଝିରେ ମଝିରେ ସେ ଆରମ୍ଭ କରିଦିଏ ଚୁମଟେଇବା, ଉସ୍କେଇବା। ଇଏ ହେଉଛି ଆଜ୍ଞା ପାକିସ୍ତାନ ସହଜାତ ପ୍ରବୃତ୍ତି। ବ୍ୟୁରୋ ରିପୋର୍ଟ, ଦରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.